Hello everyone, welcome back to Smart Odia YouTube channel. ତ ପିଲାମାନେ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ LRP enter assessment ଇଂଲିଶର ନବମ ଶ୍ରେଣୀର ପ୍ରଶ୍ନ ଉତ୍ତର ଆମେ ଏଠାରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ବିଷୟ ରହିଛି ତୁମର ଇଂରାଜୀ, ଶ୍ରେଣୀ ନବମ, ପୂର୍ଣ୍ଣ ସଂଖ୍ୟା 50, ସମୟ 40 ମିନିଟ୍ ହେଲା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବି ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଡେସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ଜଏନ୍ କରିନିଅ, ଯାହାଫଳରେ ଯେକୌଣସି ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ତୁମେ ଯଦି ନୋଟିଫିକେସନ୍ ବି ନ ପାଇପାରିବ, ତାହେଲେ ମୁଁ ଗ୍ରୁପ୍ରେ ଭିଡ଼ିଓଟି ସେୟାର କରିଦେବି। ତ ପିଲାମାନେ, ଏଠାରେ ପ୍ରଥମେ ତୁମେ ତୁମର ନାଁ ଲେଖିବ, ଏଠାରେ ତୁମର ବିଦ୍ୟାଳୟର ନାମ, ଏଠାରେ ବ୍ଲକର ନାମ, ଏଠାରେ ଜିଲ୍ଲାର ନାମ ଲେଖିବ ଏବଂ ଏଠାରେ ତୁମର ହସ୍ତାକ୍ଷର ରହିବ, ଏଠାରେ ତୁମ ଟିଚରଙ୍କର ହସ୍ତାକ୍ଷର ରହିବ ହେଲା। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ। ଦେଖ କ'ଣ କହିଛି ନା, "Read the following passage and write answer of the question given below." ଏଇଟା ରହିଛି 1 ମାର୍କର ପାଞ୍ଚଟି ରହିଛି, ବୁଝିହେଲା? ତ କ'ଣ ଲେଖା ହେଇଛି ଦେଖ, ତୁମକୁ ଭଲରେ ଯଦି ସ୍କ୍ରିନ୍ରେ ଦେଖାଯାଉନି, ମୁଁ ପଢ଼ି ଦେଉଛି, ଶୁଣ ଭଲ ଭାବରେ। "Kerala is the first Indian state with about 100% literacy, which means almost of all the people are able to read and write. The Christian missionaries started this process of giving chance to everybody to get education. By IT, sorry, 1981, the general literacy rate at the Kerala was 70% and the rural literacy rate was almost same. But the female literacy was at 66%. Due to the successful plan of the government, all the people of Kerala know how to read and write." ତ ପିଲାମାନେ, କ'ଣ କହିଛି? କେରଳର ଯେଉଁଟା ବି ରହିଛି, ତୁମକୁ ଏତେ ମୁଁ ବୁଝେଇ ପାରିବିନି, ଟାଇମ୍ ନାହିଁ। ତ ତୁମମାନଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଦେବି ହେଲା। Which is the first state in India with 100% literacy? ଏଟା ଲେଖିବ କ'ଣ ନା Kerala is the first state in India with 100% literacy, with 100% literacy. ବୁଝିହେଲା? ଏମିତି ଲେଖିବ। ତାପରେ ଦେଖ, "Who gave chance to everybody to get education?" ତ ଲେଖିବ, କ'ଣ ଲେଖିବ ନା the Christian missionary, the Christian ହେଲା, the Christian missionaries gave chance to everybody to get education ଲେଖିବ। ବୁଝିହେଲା ପିଲାମାନେ? 3 ନମ୍ବର କ'ଣ କହିଛି? What was the literacy rate in Kerala by 1991? 1991ରେ କେତେ ଥିଲା ନା ଲିଟରେସି ରେଟ୍ ନା ତୁମର 70%। କେତେ ଥିଲା ପିଲାମାନେ? 70% ହେଲା। ତାପରେ by the year of 1991, the female literacy rate was dash? 66% ଥିଲା। ବୁଝିହେଲା? Why do all people of Kerala know how to read and write? ଏଇଟା ଲେଖିବ କ'ଣ ନା due to the successful plan of the government, all the people of Kerala know how to read and write ଲେଖିବ। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ, ଆମର ରହିଛି 2 ନମ୍ବର ପ୍ରଶ୍ନ। ଦେଖ କ'ଣ କହିଛି, "Read the following stanza and write answer to the question that follow." ଏଠାରେ କହିଛି, "The mountain and the squirrel had a quarrel, and the former called the latter little prig. Bun replied, 'You are doubtless very big, but all sorts of weather must be taken in together to make up a year and a spear.'" ବୁଝିହେଲା? ତ ଯାହା ବି ଏଠାରେ ରହିଛି, ସେଟା କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। Who are there in the stanza? ଏଠାରେ ଲେଖିବ, କ'ଣ ଲେଖିବ ପିଲାମାନେ? There are mountain and squirrel in the stanza ହେଲା। There are mountain and the squirrel in the stanza. ବୁଝିହେଲା? Who is the former here? ଏଠାରେ ଫର୍ମର କିଏ ନା ଦ ମାଉଣ୍ଟେନ୍। ଏଠାରେ ହେଉଛି the mountain is the former ହେଲା, ଏମିତି ଲେଖିବ। Who is the latter here? ଏଠାରେ ଲେଖିବ ଦ ସ୍କ୍ୱାରେଲ୍, ଦ ସ୍କ୍ୱାରେଲ୍। ବୁଝିହେଲା? ଦ ସ୍କ୍ୱାରେଲ୍ ଲେଖିଲେ ବି ଚଳିବ। Who is big? କିଏ ବଡ଼ ଅଟେ ନା ମାଉଣ୍ଟେନ୍। ଏଠାରେ ମାଉଣ୍ଟେନ୍, ମାଉଣ୍ଟେନ୍ is big ଲେଖିବ। ବୁଝିହେଲା? Who is you in the poem? ଏଇଟା ବି ହେବ ତୁମର ମାଉଣ୍ଟେନ୍ ହେଲା, ମାଉଣ୍ଟେନ୍। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ କ'ଣ କହିଛି, Fill in the blank, fill in the biodata using your information and write five sentence about you. ଏଠାରେ ତୁମର ନେମ୍ ଲେଖିବ, ଯେକୌଣସି ତୁମର ନେମ୍ ଥିବ ଲେଖିବ। ଏଠାରେ ତୁମ ବାପାଙ୍କ ନାଁ ଲେଖିବ। ଏଠାରେ ତୁମର ଏଜ୍ କେତେ ଲେଖିବ। ଏଠାରେ ତୁମର ପ୍ଲେସ୍ ଅଫ୍ ଲିଭିଂ ଲେଖିବ। ଏଠାରେ ତୁମକୁ ହବି କ'ଣ ଭଲ ଲାଗେ, କ୍ରିକେଟ୍ ଖେଳିବାକୁ ନା ତୁମର ଫୁଟବଲ୍ ଖେଳିବାକୁ ନା ଆଉ ବି କିଛି ଯଦି ବୁକ୍ସ ପଢ଼ିବାକୁ, ସେଇଟା ତୁମେ ଲେଖିପାରିବ, ହେଲା। ବୁକ୍ ରିଡ଼ିଂ ବି ଲେଖିପାରିବ। ତାପରେ ରାଇଟ୍ ଫାଇଭ୍ ସେଣ୍ଟେନ୍ସ here, ଏଇଟାକୁ ନେଇ ତୁମେ ପାଞ୍ଚଟା ସେଣ୍ଟେନ୍ସ ଲେଖିପାରିବ। ଯେମିତି ଏଠାରେ ଲେଖିବ ମାଇ ନେମ୍ is, ଯାହା ବି ତୁମର ନାଁ ଥିବ ଲେଖିବ। ତାପରେ ଫାଦର ନେମ୍ ଲେଖିବ, ମାଇ ଫାଦର ନେମ୍ is, ଯାହା ବି ତୁମର ଥିବ ଲେଖିବ। ତାପରେ ଏଜ୍ ଲେଖିବ, I M ଯେତେ ଇୟର୍ ଓଲ୍ଡ ତୁମେ ସେତେ ବର୍ଷର ଲେଖିବ, I M ଏତିକି ଇୟର୍ ଓଲ୍ଡ ବା ଯାହା ବି ରହିଛି। ପ୍ଲେସ୍ ଅଫ୍ ଲିଭିଂ ଏଠାରେ ଲେଖିପାରିବ 4 ନମ୍ବରରେ, I live in Bhubaneswar, ଯାହା ବି ତୁମର ଥିବ। ତାପରେ ହବି କ'ଣ ହେବ? ହବିରେ କ'ଣ ଲେଖିପାରିବ? I like to play cricket, I like to play cricket, ଏମିତି ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। ଦେଖ, ଏଟା କ'ଣ କହିଛି ନା read the following words and arrange them alphabetically. Alphabetically ଏଠାରେ ଦେଖୁଛ mountain, prig, weather, spear, bun, reply, education, general ଏବଂ ଲେଟର୍ ଦେଇଛି। ତ ପିଲାମାନେ, ଏମାନଙ୍କୁ ଆମେ ଆଲଫାବେଟିକାଲି ଯଦି ଆରେଞ୍ଜ କରିବା କ'ଣ ହେବ? ଦେଖ, ପ୍ରଥମେ କ'ଣ ଆସିବ ପିଲାମାନେ? ବନ୍ର ଆସିବ, ହେଲା। BUN ବନ୍ ଲେଖିବ ଏଠାରେ ଆଲଫାବେଟିକାଲି, ମାନେ ABCD ଅନୁସାରେ, ହେଲା। ତାପରେ ସେକେଣ୍ଡରେ କ'ଣ ଆସୁଛି? ବି ପରେ ସି ତ ନାହିଁ, ଡି ତ ନାହିଁ, ଇ ଅଛି, ହେଲା। ଏଜୁକେସନ୍ ଅଛି ନା ନାହିଁ? ତ ଏଠାରେ ଆମେ ଏଜୁକେସନ୍ ଲେଖିବା। କ'ଣ ଲେଖିବା? ଏଜୁକେସନ୍ ଲେଖିବା ଏଇଟା, ହେଲା। ତାପରେ ଦେଖିବା ଇ ପରେ ଏଫ୍ ଅଛି କି ନାହିଁ। ଜିରେ ଅଛି ୱାର୍ଡ଼? ହଁ, ଜେନେରାଲ ଅଛି। ତ ଏଠାରେ ଜେନେରାଲ ଲେଖିବା, ହେଲା। ମାନେ ଦେଖ ପିଲାମାନେ, ମୁଁ କହିଦେଉଛି, ନମ୍ବର ଲେଖିଦେଉଛି। 1 ବନ୍ ହେଲା। ତାପରେ 2ରେ ହେଲା ତୁମର ଏଜୁକେସନ୍, 3ରେ ହେଲା ଜେନେରାଲ। ବୁଝିହେଲା ପିଲାମାନେ? ତାପରେ ଜି ଏଚ୍, ଏଚ୍ ବି ନାହିଁ, I ନାହିଁ, ଜେ ନାହିଁ, କେ ନାହିଁ, ଏଲ୍ ନାହିଁ, ଏଲ୍ ଅଛି ନା, ଲେଟର୍ ଅଛି, 4 ନମ୍ବରରେ ରହିବ। 5 ନମ୍ବରରେ ତୁମର ଏମ୍ରେ ଯେଉଁଟା ଅଛି ମାଉଣ୍ଟେନ୍ ରହିବ। 6 ନମ୍ବରରେ ରହିବ ତୁମର ପ୍ରିଗ୍ ରହିବ, ହେଲା। 7 ନମ୍ବରରେ ତୁମର କ'ଣ ରହିବ ନା PQR reply ରହିବ ନା ନାହିଁ 7 ନମ୍ବରରେ? ତାପରେ 8 ନମ୍ବରରେ ରହିବ ସ୍ପେୟାର ଏବଂ ତୁମର 9 ନମ୍ବରରେ ରହିବ କ'ଣ? ୱେଦର। ଏତିକିରେ ତୁମର ସରିଯିବ। ବୁଝିଗଲା? ଏଠି ଦେଇଛି 1, 2, 3, 4, 5, 6, 7, 8, 9ଟି ଦେଇଛି, କିନ୍ତୁ ଏଠି 10 ମାର୍କ ତୁମକୁ ଲେଖିଛି ପିଲାମାନେ, ତ ଗୋଟେ ମାର୍କ ବୋନସ୍ ଆସିପାରେ, ହେଲା। ତାପରେ ଦେଖ, ଏଠାରେ ଦେଇଛି write the past tense of the following verb. ଆଚ୍ଛା, ଏଠାରେ ସିଟ୍ ଦେଇଛି। ସିଟ୍ର ପାଷ୍ଟ ଫର୍ମ କ'ଣ ହେବ? SAT sat ହେବ। ବୁଝିହେଲା? କ୍ୟାନ୍ର କ'ଣ ହେବ ପିଲାମାନେ? CULD could ହେବ, ହେଲା। ତାପରେ ମିଟ୍ର କ'ଣ ହେବ? ମେଟ୍ ହେଇଯିବ, MET met ହେଇଯିବ। ଲାଇକ୍ର କ'ଣ ହେବ? ଲାଇକ୍ଡ ହେବ। ଲାଇକ୍ର ଲାଇକ୍ଡ ହେବ, LIKED। ଟେଲ୍ର କ'ଣ ହେବ ପିଲାମାନେ? ଟୋଲ୍ଡ ହେବ, TOLD told ହେବ, ହେଲା। ତାପରେ ହ୍ୟାଭ୍ର କ'ଣ ହେବ ପିଲାମାନେ? ହ୍ୟାଡ଼୍ ହେବ। ହ୍ୟାଭ୍ର କ'ଣ ହେବ? ହ୍ୟାଡ଼୍ ହେବ। ଆସ୍କର କ'ଣ ହେବ? ଆସ୍କଡ ହେବ, ASKED, ହେଲା। ଟେକ୍ର କ'ଣ ହେବ? ଟୁକ୍ ହେବ, TOK ଟୁକ୍। ବୁଝିହେଲା? ସିର କ'ଣ ହେବ ପିଲାମାନେ? SAW ସ ହେବ। ବୁଝିହେଲା? ୱାଣ୍ଟର କ'ଣ ହେବ ରେ ନା ୱାଣ୍ଟେଡ୍ ହେବ, WANTED wanted ହେବ, ହେଲା। ତାପରେ ଦେଖ, ଏଠାରେ କ'ଣ କହିଛି ନା write the plural form of the following nouns. Plural form କ'ଣ ରହିବ? ଏଠି ଦେଖିବ ଯେମିତି ବୁକ୍ର କ'ଣ ହେଇଯିବ? ବୁକ୍ସ ହେଇଯିବ। ବୁକ୍ର କ'ଣ ହେବ? ବୁକ୍ସ ହେଇଯିବ, ହେଲା। ପେନ୍ର କ'ଣ ହେଇଯିବ? ପେନ୍ସ ହେଇଯିବ। ଆପଲ୍ର କ'ଣ ହେଇଯିବ? ଆପଲ୍ସ ହେଇଯିବ, APPLES ହେବ, ହେଲା। ଟୟର କ'ଣ ହେଇଯିବ? ଟଏଜ୍ ହେଇଯିବ, TOYS toys ହେଇଯିବ। ଗାର୍ଲର ଗାର୍ଲସ ହେଇଯିବ, GIRLS। ମ୍ୟାନ୍ର MEN men ହେବ, ହେଲା। ତାପରେ ଆନ୍ସର୍ର କ'ଣ ହେଇଯିବ? ANSWERS answers ହେଇଯିବ, ହେଲା। ତାପରେ ପିଲାମାନେ, ଚାଇଲ୍ଡର କ'ଣ ହେବ ରେ? ଚିଲଡ୍ରେନ୍ ହେଇଯିବ, CHILDREN children ହେଇଯିବ, ହେଲା। ତାପରେ ଓମେନ୍ର କ'ଣ ହେବ? WOMEN women ହେଇଯିବ। ରିଡଲ୍ର କ'ଣ ହେବ? ରିଡଲ୍ସ ହେଇଯିବ, ହେଲା। REDDLES riddles ହେଇଯିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର, ଯେଉଁଟାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନା, ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ପିଲାମାନେ ଯଦି ତୁମେ ଆମକୁ ଯେଉଁ ଇନଷ୍ଟାଗ୍ରାମରେ ଫଲୋ କରିନ, ଫଲୋ କରିଦିଅ ଏବଂ ଟେଲିଗ୍ରାମର ଯେଉଁ ତୁମର 9 କ୍ଲାସ୍ର ଗ୍ରୁପ୍ ରହିଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଫଟାଫଟ ଜଏନ୍ କରିନିଅ। Thank you friends, see you in our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।